ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। 12 ବର୍ଷ ପରେ ବୃହସ୍ପତିଙ୍କ ଇଚ୍ଛା ଶକ୍ତି ଓ କୃପା ଯେତେବେଳେ ସିଂହ, କନ୍ୟା, ତୁଳା ଓ ବିଛା ରାଶି ଉପରେ ପଡ଼େ, ସେତେବେଳେ ଜୀବନରେ ଆସେ ବଡ଼ ପରିବର୍ତ୍ତନ। କାହାର ଭାଗ୍ୟ ଖୋଲିଯାଏ ତ କାହାର କାର୍ଯ୍ୟରେ ମିଳେ ସଫଳତା, ତ ଆଉ କାହାର ପ୍ରେମ ଓ ବିବାହ ଜୀବନରେ ଆସେ ଖୁସିର ସମୟ। ବୃହସ୍ପତିଙ୍କର ଏହି ଚଳନ କେବଳ ରାଶିର ଭାଗ୍ୟକୁ ନୁହେଁ, ମନୋଭାବ, ଧନ, ସମ୍ମାନ ଓ ଆଗାମୀ ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରେ। ତେବେ ଚାଲନ୍ତୁ ଜାଣିବା ସିଂହ, କନ୍ୟା, ତୁଳା ଓ ବିଛା ରାଶି ପାଇଁ 12 ବର୍ଷରେ ବୃହସ୍ପତିଙ୍କର କୃପା କିପରି ରହିବ। ସିଂହ ରାଶି। 12 ବର୍ଷ ପରେ ବୃହସ୍ପତିଙ୍କର ଶୁଭ ଚଳନ ସିଂହ ରାଶି ପାଇଁ ଅତ୍ୟନ୍ତ ବିଶେଷ ଓ ଭାଗ୍ୟଶାଳୀ ସମୟ ନେଇ ଆସିପାରେ। ଏହି ସମୟରେ ସିଂହ ରାଶିର ଲୋକମାନଙ୍କ ଜୀବନରେ ଧୀରେ ଧୀରେ ବଡ଼ ପରିବର୍ତ୍ତନ ଆସିବ। ଯେଉଁ କାମ ଦୀର୍ଘ ଦିନ ଧରି ଅଟକିଥିଲା, ସେଗୁଡ଼ିକରେ ପୁଣି ଗତି ପାଇବ। ଭାଗ୍ୟର ସହଯୋଗ ବଢ଼ିବା ସହିତ ମନରେ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସ ଜନ୍ମ ନେବ। ଚାକିରିରେ ବା ଚାକିରି କ୍ଷେତ୍ରରେ ବଡ଼ ସୁଯୋଗ ମିଳିପାରେ। ପଦୋନ୍ନତି, ନୂଆ ଚାକିରି କିମ୍ବା ସରକାରୀ କ୍ଷେତ୍ରରୁ ଶୁଭ ସମ୍ବାଦ ଆପଣଙ୍କୁ ଆସିପାରେ। ଯେଉଁମାନେ ଦୀର୍ଘଦିନ ଧରି ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ସେମାନଙ୍କୁ ଏହି ସମୟରେ ପରିଶ୍ରମର ଫଳ ମିଳିବା ଆରମ୍ଭ ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହା ଲାଭଦାୟକ ସମୟ। ନୂଆ ଚୁକ୍ତି, ନୂଆ ବ୍ୟବସାୟ, ନୂଆ ଯୋଜନା ଓ ଧନ ଲାଭର ଯୋଗ ଦେଖାଉଛି। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିପାରେ। ଅଟକିଥିବା ଧନ ଫେରି ମିଳିପାରେ ଓ ନୂଆ ଆୟର ମାର୍ଗ ଖୋଲିପାରେ। ଘରେ ସୁଖ ଓ ଶାନ୍ତି ବଢ଼ିବ ଓ ପରିବାର ସହିତ ଭଲ ସମୟ କାଟିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ, ଯେପରିକି ବିବାହ, ଗୃହ ପ୍ରବେଶ କିମ୍ବା ନୂଆ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ଦେଖାଉଛି। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଯେଉଁମାନଙ୍କର ସମ୍ପର୍କରେ ଦୂରତା ଥିଲା, ସେଥିରେ ସୁଧାର ଆସିପାରେ। ବିବାହ ପାଇଁ ଅପେକ୍ଷା କରୁଥିବା ଲୋକମାନେ ମଧ୍ୟ ଶୁଭ ସମୟ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟ ପୁରୁଣା ସମସ୍ୟାରୁ ଧୀରେ ଧୀରେ ମୁକ୍ତି ମିଳିପାରେ। ଆପଣଙ୍କର ଆଧ୍ୟାତ୍ମିକ ଭାବନା ବଢ଼ିବ। ଭଗବାନଙ୍କ ପ୍ରତି ଆକର୍ଷଣ ମଧ୍ୟ ବଢ଼ିବ। ବୃହସ୍ପତିଙ୍କ କୃପାରେ ସିଂହ ରାଶିର ଲୋକମାନଙ୍କ ଜୀବନରେ ସଫଳତା, ସମ୍ମାନ, ଧନ, ଖୁସି ଓ ନୂଆ ଅଧ୍ୟାୟ ଆରମ୍ଭ ହେବାର ସମ୍ଭାବନା ରହିଛି। ସିଂହ ରାଶି ପାଇଁ ବୃହସ୍ପତିଙ୍କୁ ଶୁଭ କରିବାର ଉପାୟ ହେଉଛି ବା ବୃହସ୍ପତିଙ୍କୁ ପ୍ରସନ୍ନ କରିବାର ଉପାୟ ହେଉଛି, ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁ କିମ୍ବା ବୃହସ୍ପତିଙ୍କର ପୂଜା କରନ୍ତୁ। ହଳଦିଆ ବସ୍ତ୍ର, ଚଣା ଡାଲି, କଦଳୀ କିମ୍ବା ହଳଦିଆ ମିଠାର ଦାନ କରନ୍ତୁ। ଓମ୍ ଗ୍ରୀମ୍ ଗ୍ରୀମ୍ ଗମ୍ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୁରୁବାର ଦିନ ଲୁଣ କମ୍ ଖାଇବା ଶୁଭ ମନାଯାଏ। ଗାଈକୁ ଚଣା ଡାଲି କିମ୍ବା କଦଳୀ ଖୁଆନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଓ ଗୁରୁଙ୍କର ସମ୍ମାନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ତଳେ ଘିଅର ଦୀପ ଜଳାଇଲେ ଭାଗ୍ୟ ଶକ୍ତିଶାଳୀ ହୁଏ। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଜଳ ଅର୍ପଣ କଲେ ସିଂହ ରାଶି ପାଇଁ ଏକ ବିଶେଷ ଲାଭ ମିଳେ। ଏହି ଉପାୟଗୁଡ଼ିକୁ ଭକ୍ତି ଓ ନିୟମର ସହିତ କଲେ ବୃହସ୍ପତିଙ୍କର କୃପା ବଢ଼ିବ ଓ ଜୀବନରେ ସଫଳତା, ଧନ ଓ ସମ୍ମାନ ବୃଦ୍ଧି ମଧ୍ୟ ହୋଇପାରେ। କନ୍ୟା ରାଶି। 12 ବର୍ଷ ପରେ ବୃହସ୍ପତିଙ୍କର ଶୁଭ ଚଳନ କନ୍ୟା ରାଶିର ଲୋକମାନଙ୍କ ଜୀବନରେ ଭାଗ୍ୟର ନୂଆ ଦ୍ୱାର ଖୋଲିଦେବ। ଦୀର୍ଘଦିନ ଧରି ଚାଲୁଥିବା ସମସ୍ୟା ଆପଣଙ୍କର ଧୀରେ ଧୀରେ କମିବ। ମନରେ ଶାନ୍ତି ଆସିବ। ଯେଉଁ କାମ ବାରମ୍ବାର ବାଧା ଆସୁଥିଲା, ସେଥିରେ ଏବେ ସଫଳତା ମିଳିବା ଆରମ୍ଭ ହୋଇଯିବ। ଚାକିରି କ୍ଷେତ୍ରରେ ଭଲ ସୁଯୋଗ ଆସିପାରେ। ପଦୋନ୍ନତି, ନୂଆ କାମ କିମ୍ବା ସରକାରୀ କ୍ଷେତ୍ରରୁ ଶୁଭ ସମ୍ବାଦ ମିଳିପାରେ। ଶିକ୍ଷା ଓ ପ୍ରତିଯୋଗିତାରେ ମଧ୍ୟ ସଫଳତାର ଯୋଗ ଦେଖାଉଛି। ପରିଶ୍ରମର ଫଳ ମିଳିବ ଓ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା ମଧ୍ୟ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଅଟକିଥିବା ଧନ ଆପଣ ଫେରି ପାଇବେ। ନୂଆ ଆୟର ରାସ୍ତା ମଧ୍ୟ ଖୋଲିପାରେ। ଆପଣ ବ୍ୟବସାୟରେ ଲାଭ ବଢ଼ିବା ସହିତ ନୂଆ ଯୋଜନାରେ ସଫଳ ମଧ୍ୟ ହେବେ। ପରିବାରରେ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ପ୍ରେମ ଓ ବିବାହ ଜୀବନରେ ଆପଣଙ୍କର ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ ଏବଂ ସମ୍ପର୍କ ମଧ୍ୟ ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢ଼ିବ ଓ ଭଗବାନଙ୍କ କୃପାକୁ ଆପଣ ଅନୁଭବ କରିପାରିବେ। କନ୍ୟା ରାଶି ପାଇଁ ଉପାୟ ହେଉଛି ବୃହସ୍ପତିଙ୍କୁ ଖୁସି କରିବା ପାଇଁ ହେଉଛି, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ପିନ୍ଧନ୍ତୁ। ଚଣା ଡାଲି, ହଳଦୀର ଦାନ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଗୁରୁବାର ଦିନ ଗାଈକୁ କଦଳୀ କିମ୍ବା ଚଣା ଡାଲି ଦାନ କରନ୍ତୁ ବା ଖୁଆନ୍ତୁ। ବଡ଼ମାନଙ୍କର ଓ ଗୁରୁମାନଙ୍କୁ ସମ୍ମାନ କରନ୍ତୁ। ତୁଳା ରାଶି। 12 ବର୍ଷ ପରେ ବୃହସ୍ପତିଙ୍କର ଚଳନ ତୁଳା ରାଶିର ଲୋକମାନଙ୍କ ଜୀବନରେ ନୂଆ ଆଶା ଓ ସଫଳତାର ସମୟ ନେଇ ଆସିପାରେ। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ଅଟକି ଥିଲା ବା ଯେଉଁ ସମସ୍ୟା ଆପଣଙ୍କ ମନକୁ ଚିନ୍ତା ଦେଉଥିଲା, ସେଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଭାଗ୍ୟର ସହଯୋଗ ବଢ଼ିବା ସହିତ ଜୀବନରେ ନୂଆ ଅବସର ଆସିପାରେ। ଚାକିରି, ବ୍ୟବସାୟ ଓ ଭଲ ସମୟ ଆପଣଙ୍କର ଆରମ୍ଭ ହେବ। ନୂଆ କାମର ସୁଯୋଗ, ପଦୋନ୍ନତି କିମ୍ବା ଧନ ଲାଭର ମଧ୍ୟ ଯୋଗ ରହିଛି। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଯୋଜନାରେ ସଫଳ ହୋଇପାରନ୍ତି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ ଓ ଅଟକି ଥିବା ଧନ ଫେରି ପାଇବ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଘରକୁ କୌଣସି ଶୁଭ ସମ୍ବାଦ ଆପଣଙ୍କର ଆସିପାରେ। ବିବାହ ପାଇଁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଭଲ। ନୂଆ ନୂଆ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଓ ମନ ମୁତାବକ କମିବ। ସମାଜରେ ମାନ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବା ସହିତ ଆପଣଙ୍କର ଉପସ୍ଥିତିକୁ ମଧ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟ ଦିଗରୁ ଏହି ସମୟ ଭଲ ରହିବ। ଆପଣଙ୍କର ପୁରୁଣା ଚିନ୍ତା କମିବା ସହିତ ମନରେ ଶାନ୍ତି ଆସିବ। ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢ଼ିବାରେ ଓ ଭଗବାନଙ୍କ କୃପାରେ ଆପଣ ଅନୁଭବ କରିପାରିବେ। ବୃହସ୍ପତିଙ୍କର ଆଶୀର୍ବାଦ ତୁଳା ରାଶିର ଲୋକମାନଙ୍କ ଜୀବନରେ ସଫଳତା, ଧନ ଓ ସମୃଦ୍ଧିକୁ ପାଇପାରେ। ତୁଳା ରାଶିର ଲୋକମାନଙ୍କ ପାଇଁ ବୃହସ୍ପତିକୁ ପ୍ରସନ୍ନ କରିବା ପାଇଁ ଉପାୟ ହେଉଛି କି ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତି ଦେବଙ୍କର ପୂଜା କରନ୍ତୁ, ଅର୍ଥାତ କଦଳୀ ବୃକ୍ଷର ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଫଳ ଯେପରିକି କଦଳୀ ଓ ଚଣା ଡାଲି ଦାନ କରନ୍ତୁ। ଓମ୍ ଗୁରବେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ଜପ କରିପାରିବେ, ଅତ୍ୟନ୍ତ ଶୁଭ ହେବ। ନଚେତ କେବଳ ଗୁରୁବାରକୁ ଗୁରୁବାର ଜପ କରିପାରିବେ। ଗାଈକୁ ରୁଟି ଓ କଦଳୀର ଖୁଆନ୍ତୁ। ଗୁରୁ ଓ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ବିଛା ରାଶି। 12 ବର୍ଷ ପରେ ବୃହସ୍ପତିଙ୍କର ଶୁଭ ଚଳନ ବିଛା ରାଶିର ଲୋକମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ, ନୂଆ ସଫଳତା ନେଇ ଆସିପାରେ। ଦୀର୍ଘ ଦିନ ଧରି ମନରେ ଥିବା ଚିନ୍ତା ଓ ଅସୁବିଧା ଆପଣଙ୍କର ଧୀରେ ଧୀରେ କମିବ। ଭାଗ୍ୟର ସହଯୋଗ ମିଳିବାରୁ ଅଟକିଥିବା କାମଗୁଡ଼ିକ ଆପଣଙ୍କର ସଫଳ ହେବାକୁ ଲାଗିବ ଓ ଜୀବନରେ ନୂଆ ଆଶା ଜନ୍ମ ନେବ। ଚାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିପାରେ। ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ଭଲ ଆୟର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଲାଭଦାୟକ ରହିପାରେ। ନୂଆ ଯୋଜନା ଓ ନୂଆ ନିବେଶ ଭବିଷ୍ୟତରେ ଭଲ ଫଳ ଦେଇପାରେ। ଧନ ସମ୍ବନ୍ଧୀୟ ସମସ୍ୟା ଧୀରେ ଧୀରେ କମିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଘରକୁ କୌଣସି ଶୁଭ ସମ୍ବାଦ ଆସିପାରେ। ବିବାହିତ ଜୀବନରେ ସମ୍ପର୍କ ମଧୁର ହେବ ଓ ପ୍ରେମ ଜୀବନରେ ଭରସା ମଧ୍ୟ ବଢ଼ିବ। ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଆସିପାରେ। ସ୍ୱାସ୍ଥ୍ୟ ଦିଗରୁ ପୁରୁଣା ସମସ୍ୟାରେ ସୁଧାର ଆସିବ। ମନରେ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବ। ଭଗବାନଙ୍କର ଭକ୍ତିରେ ଆପଣଙ୍କୁ ଶାନ୍ତି ମିଳିବ ଓ ବୃହସ୍ପତିଙ୍କ କୃପାରେ ବିଛା ରାଶିର ଲୋକମାନଙ୍କ ଜୀବନରେ ସମ୍ମାନ, ଧନ, ସଫଳତା ଓ ଖୁସିର ଅଧ୍ୟାୟ ଆରମ୍ଭ ହେବାର ସମ୍ଭାବନା ରହିଛି। ବିଛା ରାଶିର ଲୋକମାନେ ବୃହସ୍ପତିକୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଗୁଡ଼ିକ କରିପାରିବେ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଓ ହଳଦିଆ ବସ୍ତ୍ର ଓ ହଳଦୀର ଦାନ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଗାଈକୁ କଦଳୀ, ଚଣା ଡାଲି ଓ ରୁଟି ଖାଇବାକୁ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁମାନଙ୍କୁ ସମ୍ମାନ କରନ୍ତୁ। ବିଶେଷ କରି ପିତାମାତାଙ୍କୁ ସର୍ବଦା ଖୁସି ରଖନ୍ତୁ। ତେବେ ବନ୍ଧୁଗଣ, 12 ବର୍ଷ ପରେ ବୃହସ୍ପତିଙ୍କର ଏହି ଶୁଭ ଚଳନ ସିଂହ, କନ୍ୟା, ତୁଳା ଓ ବିଛା ରାଶି ପାଇଁ ନୂଆ ଆଶା, ସଫଳତା ଓ ଭାଗ୍ୟର ଦ୍ୱାର ଖୋଲିପାରେ। କାହାର ଧନ ଲାଭ ହେବ ତ କାହାର ଚାକିରି ଓ ବ୍ୟବସାୟରେ ସଫଳତା ମିଳିବ ତ ଆଉ କାହାର ପ୍ରେମ ଓ ପାରିବାରିକ ଜୀବନରେ ଆସିବ ଖୁସିର ସମୟ। କିନ୍ତୁ ମନେ ରଖନ୍ତୁ, କେବଳ ଭାଗ୍ୟ ନୁହେଁ, ଭଲ କର୍ମ ଓ ଭଗବାନଙ୍କ ପ୍ରତି ଭକ୍ତି ମଧ୍ୟ ଜୀବନକୁ ସଫଳ କରିଥାଏ। ବୃହସ୍ପତିଙ୍କ କୃପା କରିବା ପାଇଁ ସତ୍କାମ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନିୟମିତ ଭାବରେ ଉପାୟ ପାଳନ କରନ୍ତୁ ଓ ଭଗବାନଙ୍କର କୃପା ସର୍ବଦା ଆପଣଙ୍କ ସହିତ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।